ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ କନେକ୍ଟକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପିଏମ୍ କିସାନ ପଇସା ଆପଣଙ୍କ ଖାତାକୁ ଆସିଛି କି ନାହିଁ, ଆଉ ଯଦି ଆସିନାହିଁ ତାର କ'ଣ ଅସୁବିଧା କ'ଣ ହୋଇଛି ତାହା ମଧ୍ୟ ଜାଣିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓ ପାଇପାରିବେ ଆଉ ଆପଣଙ୍କ ସରକାର ଯୋଜନା ବିଷୟରେ ଆପଣମାନେ ଜାଣିପାରିବେ। ତ ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଥବା ପିଏମ୍ କିସାନ ଯୋଜନା। ତ ସାଙ୍ଗମାନେ, ଆମେ ପୂର୍ବରୁ ବି କହିଛୁ ତ ପିଏମ୍ କିସାନ କେମିତି ଆଉ କେଉଁ ଚାଷୀମାନଙ୍କୁ ମିଳେ ଆଉ କେଉଁମାନେ ଏଥିରେ ଲାଭ ପାଇପାରିବେ ଆଉ କେଉଁମାନେ ଲାଭ ପାଇପାରିବେ ନାହିଁ। ତ ସରକାର ବିଷୟରେ ଏମିତି ଏକ ସରକାରୀ ଯୋଜନା ବିଷୟରେ ଯାହା ଲକ୍ଷ ଲକ୍ଷ ଚାଷୀଙ୍କ ଜୀବନକୁ ଉନ୍ନତ ଦେଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ତ ପିଏମ୍ କିସାନ ଯୋଜନା କ'ଣ? ପିଏମ୍ କିସାନ ଯୋଜନା ଆରମ୍ଭ ହୋଇଥିଲା 2019 ମସିହାରେ ଏବଂ ଏହି ଯୋଜନା ମାଧ୍ୟମରେ ଭାରତ ସରକାର ଦେଶର ସମସ୍ତ ଛୋଟ ସୀମାନ୍ତ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସାହାଯ୍ୟ ଦେଉଛନ୍ତି। ଏହି ଟଙ୍କା ତିନୋଟି କିସ୍ତିରେ ଦିଆଯାଏ, ମାନେ ପ୍ରତି 4 ମାସ ପରେ 2000 ଟଙ୍କା ଦିଆଯାଏ। ପ୍ରଥମ instalment April to July, second instalment ଅଗଷ୍ଟରୁ ନଭେମ୍ବର, ଥାର୍ଡ଼ ଇନଷ୍ଟଲମେଣ୍ଟ ଡିସେମ୍ବରରୁ ମାର୍ଚ୍ଚ। ତମେ ଯଦି ଏହି ଯୋଜନାରେ ଅନୁପାତ୍ର ହେଉଛ, ତେବେ ପ୍ରତି 4 ମାସକୁ ଗୋଟେ 2000 ଟଙ୍କା ତୁମ ଖାତାକୁ ଆସିଯିବ। କିଏ କିଏ ଯୋଜନାରେ ଲାଭ ନେଇପାରିବେ? ତ ଏହି ଯୋଜନା ପାଇଁ ଅନେକ ନିୟମ ଅଛି। ଦେଖନ୍ତୁ କିଏ ଏହି ଯୋଜନାରେ, ଚାଲନ୍ତୁ ଜାଣିବା କିଏ ଏହି ଯୋଜନାରେ ଲାଭ ନେଇପାରିବେ। ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ତାଙ୍କର ଜମି ରେକର୍ଡ଼ ଖତିଆନ ଅଛି, ତାଙ୍କର ବ୍ୟାଙ୍କ ଖାତା ସକ୍ରିୟ ଅଛି, ତେବେ ତାଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ଯେଉଁମାନେ ନେଇପାରିବେ ନାହିଁ, ସେମାନେ ହେଉଛନ୍ତି ସରକାରୀ କର୍ମଚାରୀ, ପେନସନଧାରୀ, ଆୟକର ଦେଇଥିବା ଲୋକ, ବଡ଼ ଜମି ମାଲିକ, କମ୍ପାନୀ ବା ଟ୍ରଷ୍ଟ ନାମରେ ଜମି ଥିଲେ ସେମାନେ ଏଥିରେ ଭାଗ ନେଇପାରିବେ ନାହିଁ। ତ କେବେ ମିଳିବ ଏଇ 2000 ଟଙ୍କା? ତ ଏହି ଟଙ୍କା ଦିଆଯାଏ ପ୍ରତିବର୍ଷ ତିନିଟା କିସ୍ତିରେ, ମାନେ ଏପ୍ରିଲରୁ ଜୁଲାଇ ପ୍ରଥମ ଇନଷ୍ଟଲମେଣ୍ଟ, ଅଗଷ୍ଟରୁ ନଭେମ୍ବର ସେକେଣ୍ଡ ଇନଷ୍ଟଲମେଣ୍ଟ, ଡିସେମ୍ବରରୁ ମାର୍ଚ୍ଚ ଥାର୍ଡ଼ ଇନଷ୍ଟଲମେଣ୍ଟରେ ଦିଆଯାଏ। ଏହି 4 ମାସରେ ଏକ ଥର ତୁମ 2000 ଟଙ୍କା ଆସିବା ଉଚିତ। ଯଦି ତୁମର eKYC ହୋଇନାହିଁ, ତେବେ ଏହି ଟଙ୍କା ଆସିବ ନାହିଁ। ଆପଣମାନେ ଏହି ଯୋଜନା ଆବେଦନ କେମିତି କରିବେ? ନିକଟସ୍ଥ CS କେନ୍ଦ୍ରକୁ ଯିବେ, ଆପଣଙ୍କର ଡକ୍ୟୁମେଣ୍ଟ ନେଇଯିବେ, ଆଧାର କାର୍ଡ଼, ଜମି record, bank passbook, mobile number. ସିଏସ୍ସିରେ ତୁମ ତଥ୍ୟ ଅନୁସାରେ ଆବେଦନ କରାଯିବ। eKYC କାହିଁକି ଜରୁରୀ ଆମେ ଜାଣିବା। eKYC କାହିଁକି ଜରୁରୀ? ତ 2022 ଠାରୁ କେନ୍ଦ୍ର ସରକାର eKYCକୁ ଅନିବାର୍ଯ୍ୟ କରିଛନ୍ତି। ତୁମେ ଯଦି ଏହି କାମ ନ କର, ତେବେ ଟଙ୍କା ରୋକି, ମାନେ ଟଙ୍କା ନ ଆସିପାରେ। ତ eKYC ଆପଣ କେମିତି କରିବେ? ତ ଆପଣମାନେ ପିଏମ୍ କିସାନର ୱେବସାଇଟ୍କୁ ଯାଇ ଆପଣ eKYC ବିକଳ୍ପକୁ କ୍ଲିକ୍ କର, ତୁମ ଆଧାର ନମ୍ବର ଦିଅ, ମୋବାଇଲ OTP ଆସିବା ପରେ ସମ୍ପୂର୍ଣ୍ଣ କର। ଯଦି ତୁମର ମୋବାଇଲ ଆଧାର ସହିତ ଲିଙ୍କ ନାହିଁ, ତେବେ CSC କେନ୍ଦ୍ରକୁ ଯାଇ ଆପଣ କରିପାରିବେ। ଆପଣଙ୍କର ନାମ ତାଲିକାରେ ଅଛି କି ନାହିଁ କେମିତି ଜାଣିବେ? ତ ଆପଣମାନେ ପିଏମ୍ କିସାନର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ଆଧାର ବା ମୋବାଇଲ ନମ୍ବର ଦେଇ ତାହାର ପରେ ତୁମ ନାମ, କିସ୍ତି ଟିକେ ମିଳିଛି କି ନାହିଁ ସବୁ ଆପଣ ଦେଖିପାରିବେ। ସାଧାରଣ ଭାବେ ଆପଣଙ୍କର ଭୁଲ କ'ଣ ଥାଏ ଯାହାକି ଟଙ୍କା ଆସିନଥାଏ, ତ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଆପଣଙ୍କର ଯଦି ବ୍ୟାଙ୍କ ଡିଟେଲ୍ ଭୁଲ ଥାଏ, ନାମ ଆଧାର ସହିତ ମିଳୁନଥାଏ, ମିଶୁନଥାଏ। eKYC ନ ହୋଇଥିଲେ ଜମି ରେକର୍ଡ଼ ଅନୁଧ୍ୟାନ ହେଉନାହିଁ। ତ ଏହି ଭୁଲ ଥିଲେ ଆପଣ CS କେନ୍ଦ୍ର କିମ୍ବା ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିପାରିବେ। ଏହାର ଉଦ୍ଦେଶ୍ୟ କ'ଣ ଆଉ ଲୋକଙ୍କ ଉପକାର କ'ଣ? ତ ପିଏମ୍ କିଷାନର ଉଦ୍ଦେଶ୍ୟ ହେଉଛି ଦେଶର ଚାଷୀଙ୍କୁ ସାହାଯ୍ୟ କରିବା, ତାଙ୍କ ଖର୍ଚ୍ଚ ହ୍ରାସ କରିବା ଏବଂ ସ୍ୱାବଲମ୍ବନକୁ ବଢ଼ାଇବା। ଏହା ମଧ୍ୟରେ ଅନେକ ଚାଷୀ କ୍ଷେତ ବଢ଼ାଇଛନ୍ତି, କେହି ବୀଜ ବି ପକାଇଛନ୍ତି, କେହି ଏହି ଟଙ୍କା ଦ୍ୱାରା କୃଷି ଉପକରଣ କିଣିଛନ୍ତି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଯୋଜନାରେ ଅନୁପାତ୍ର ହୁଅନ୍ତି, ତେବେ ଆଜି ହିଁ CS କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ। ତୁମେ ଯଦି ଆବେଦନ କରିଛ, ତେବେ ତୁମର eKYC check କରନ୍ତୁ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର।